ହ୍ୟାଲୋ ବନ୍ଧୁଗଣ, ନମସ୍କାର, ଜୁହାର ଗେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ହେଉଛି ବହୁତ ଖରାପ ଭିଡ଼ିଓ, କାରଣ ଆଜି ଭଳିଆ ଦିନ ମାନେ କାହାର ନ ଆସୁ। ଆଜି ମୋର ଭାଗ୍ୟ ଖରାପ। ଆଜି ତ ପ୍ରବଳ ବର୍ଷା ଦେଲା 4ଟା ବେଳୁ, ହେଲା କି। ମୁଁ ଥିଲି ବାରିପଦାରେ କାମ, ମାନେ ଏଡ଼ିଟିଂ କାମ ପାଇଁ ଯାଇଥିଲି। ଆଉ ବାରିପଦାରୁ ଆସିଲା ବେଳକୁ ପ୍ରବଳ ବର୍ଷା ହେଲା। ଆଉ ଆମର ଯେଉଁ ଲାଇନ୍ରେ ଆସେ, ଆମର ଗୋଟେ ଘର ଯେଉଁଟା, ସେ ଲାଇନ୍ରେ ପୁରାପୁରି ବସ୍ ବନ୍ଦ। ମାନେ ଯେଉଁ ବସ୍ଟା ଆସିବା କଥା, ସେ ବସ୍ଟା ଆଜି କୌଣସି କାରଣରୁ ବନ୍ଦ ଅଛି। ମୁଁ ଆସିଲି ଆଉ ଗୋଟେ ବମ୍ବେ ଛକ ଦେଇକି ବୁଲିକି ଆସିଲି। ଆଉ ବମ୍ବେ ଛକ ଦେଇକି ଆସିଲା ବେଳକୁ ବାଙ୍ଗିରିପୋଷିରେ ଓହ୍ଲେଇଲା। ବାଙ୍ଗିରିପୋଷିରୁ ଓହ୍ଲେଇଲା ପରେ ଆମ ଘର ଆହୁରି 3 କିଲୋମିଟର ରାସ୍ତା ଚାଲି ଚାଲି। ଆଉ ମୁଁ ଚାଲି ଚାଲି ଯାଉଛି, ଆଉ କିସ କରିବା। ଆଉ ରାସ୍ତାରେ ବହୁତ ଖାତରା ମାତ୍ର ପଡ଼ିଛି, ଡାଳ ଭାଙ୍ଗି ଯାଇଛି, କାହାର ଚାଳ ଛପର ଉଡ଼ି ଯାଇଛି, ଦୋକାନ ଫୋକାନର ମାନେ ଜରି ଫରି ଯେଉଁଗୁଡ଼ାକ ସେଗୁଡ଼ା ବି ଉଡ଼ି ଯାଇଛି। ଆଜି ପ୍ରବଳ ବର୍ଷା, ଆଉ ମୋର ତ ବେଶୀ ଭାଗ୍ୟ ଖରାପ। ଦେଖ, ଚାଲି ଚାଲି ଯାଉଛି, ଆଉ କିସ କରିବା। ତ ଦେଖିବା, ଆଜି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଏମିତି ହେଲା, ସେଥିପାଇଁ ମୁଁ ଭିଡ଼ିଓଟି ବନାଉଛି। କାରଣ ଏମିତି ତ ଅଲଗା ଜାଗାରେ ବି ହେଇଛି, କିନ୍ତୁ କ୍ୟାପଚର୍ କରିପାରିନି। ମୁଁ ଏଇଟା ମୁଁ କ୍ୟାପଚର୍ କରିବି ଆଗରେ। ଓ କେଟା ଗୋଟେ କେଜାଣି ଦେଖିକି କହୁଛି, କିଏ କାକାର କିଏ କହୁଛି, ମୁଁ ଜାଣିନି, ମୁଁ ଚିହ୍ନିନି। ଆଉ ରାତିରେ କାହାର ଜଣାପଡ଼ୁନି ଫେସ୍ ଫେସ୍। ତ ଦେଖିପାରୁଥିବେ, ଏଇଠି ଜଣେ ଯାଉଛି, ଦେଖ, କାଠ ନେଇକି ଯାଉଛି। ଏ ଦେଖ, ଏଇ ଭାଇଟା କାଠ ନେଇକି ଯାଉଛି। ଦେଖ କେମିତି ଡାଳ ସବୁ ଭାଙ୍ଗିଛି ପୁରାପୁରି ବର୍ଷାରେ। ଭାଇ, ଆଜି ପ୍ରବଳ ପବନ ଦେଇଛି ଆଉ ବର୍ଷା ବି ଦେଇଛି। ଦେଖ, ଡାଳ ଗୁଡ଼ା କେମିତି ସବୁ ଭାଙ୍ଗିକି ପଡ଼ିଛି। ତ ଆଉ ଗୋଟେ ଖୁସି ଖବର ହେଉଛି ଆମର, ମୁଁ ଏକା ଆସୁଥିଲି, ଏକା ଆସିଲା ବେଳକୁ ଗୋଟେ ଭଗବାନ ବୋଲି ଜଣେ ଅଛନ୍ତି ନା, ପ୍ରାଣୀର ମଙ୍ଗଳ କରନ୍ତି। ତ ଆଜି ରାଜା ଭାଇକୁ ଭଗବାନ ରୂପରେ ପାଇଗଲି। ଆଉ ମାନେ ବହୁତ ପ୍ରୋବ୍ଲେମରେ 3 କିଲୋମିଟର ଚାଲି ଚାଲି ଆସିଥାନ୍ତି। ଯାହା ହଉ, ତାଙ୍କର ବେପାର ଟାଇମ୍ ଠିକ୍ ସମୟରେ ମାନେ ମୋତେ ପାଇଗଲେ। ଆଉ ରାସ୍ତାରେ ଆସୁଥିଲି ବେଳକୁ ପାଇଗଲେ। ଆଉ ଆମେ ତିନି ଚାରି ଜଣ ବସିଛେ, ଏମିତି ବି ନୁହେଁ ଯେ ପୁରା କମ୍ଫର୍ଟରେ ଆସୁଛେ, ପୁରାପୁରି ଖତରନାକ ବସିକି ଆସିଛେ। ଦେଖିଦିଅ, ଦେଖିଦିଅ, ବ୍ୟାଟେରୀ ଗାଡ଼ିରେ ପୁଣି ଏଇଠି ତାଙ୍କର ମାଲ ଗାଡ଼ିଟା। ଆଉ ରାଜା ଭାଇ ଦେଖ, ରାଜା ଭାଇକୁ ଥରେ ଦେଖିଦେଲ ଲିପୁ। ଏଠି ପୁଣି ଏଇ ଦେଖ, ଏଟା କ'ଣଟା ପଡ଼ିଲା କେଜାଣି? ଆସିଲା ବେଳକୁ ଡାଳ ଫାଳ ପଡୁଛି, କଣ ଅଜବ। ଯାହା ହଉ, ରାଜା ଭାଇ ସମୟରେ ଆସିଗଲା। ମୁଁ ନହେଲେ ପୁରା ଚାଲି ଚାଲି ଆସିଥାନ୍ତି ଆଉ କିସ ନା 3 କିଲୋମିଟର ଆସିଥାନ୍ତି। ଦେଖ, ଏଇଠି ଡାଳ ଫାଳ କେମିତି ପଡ଼ିଛି, ଏଇ ଦେଖ, ପୁରା ପ୍ରବଳ ଜୋର ବର୍ଷା ଦେଇଛି। ଆଉ ଏଇ ଦେଇକି ଏଇଟା ଯୋଉଟା ଆସେନି ନା ଆମର ବସଟା ହେଲା, ଟିକେ ଆଉ ଆସା ଆଜି ବନ୍ଦ ଅଛି। ତ ଯାହା ହଉ, ସୁରୁଖୁରୁରେ ପହଞ୍ଚିଯିବା। ଆଉ ଯେଉଁ ଚାଲି ଚାଲି ଆସୁଥିଲି ଦେଖିଥିଲେ ତ, ଯାହା ହଉ, ଏବେ ଗାଡ଼ିରେ ତାକୁ ପୁରା ବି ଯାଉଛି। ଆଉ ଚାଲ, ଘରେ ପହଞ୍ଚି ସାରିଲା ପରେ କଥା ହେବା। Bye bye, bye bye, bye bye, tata. ତ ରାଜା ଭାଇ ଯାହା ହଉ ମାନେ ଛାଡ଼ିଦେଲେ ଆଉ ଘର ପାଖରେ, କାରଣ ତାଙ୍କର ଯେଉଁ ବେପାର ଲାଇନ୍ ଅଛି, ସେ ବେପାର ଲାଇନ୍ ଗାଡ଼ିରେ ଆସୁଥିଲେ ଟେମ୍ପୁରେ, ବ୍ୟାଟେରୀ ଟେମ୍ପୁରେ। ତ ମୋତେ ବି ଛାଡ଼ିଦେଲେ ଘର ପାଖରେ, ଆଉ ସେ ତାଙ୍କ ଘରକୁ ପଳେଇଲେ। ଆଉ ରାଜା ଭାଇ ଯିଏ, ସେ ଆମ ଗାଁର ଲୋକ, ଭାଇ ଲେଖା ହୁଅନ୍ତି ବହୁତ। ମାନେ ନହେଲେ ଏତେ ଏବେ 3 ଘଣ୍ଟା ଭାବ ତ, 3 ଘଣ୍ଟା ହେଇଥାନ୍ତା। ତ ଯାହା ବି ହଉ, ଭିଡ଼ିଓଟି ଏଇଠି ଖତମ କରୁଛେ। ବାଏ।